ଏ ଯୋଉ ଲେଖାଟା କଳା ପଡୁଛି।
ଆଚ୍ଛା, ଏଟା
ପରେ ଯାଜପୁର ଟାଉନ ଯାଇକିରି ଯାଜପୁର ଟାଉନ ଯଯାତି କେଶରୀ ମହାନ୍ତି ଆମର ଆଡିସନାଲ ଏସପି ସେଠି ଅଛନ୍ତି, ତାଙ୍କୁ ରିପୋର୍ଟ କରିବେ। ସମସ୍ତଙ୍କୁ ମନେ ପକାଇ ଦେଉଛି, ଏଠୁ ସରିଲା ପରେ ଆପଣଙ୍କର ବ୍ୟାସ ସରୋବର, ଟାଉନ ହଲ୍, ରୁଟଲାଇନ୍ ଅଫିସର ମାନେ ଅଛନ୍ତି ମିଟିଂ ପ୍ଲେସ୍ରେ, ସ୍ପେଶିଆଲି ବର୍ତ୍ତମାନ ମିଟିଂ ପ୍ଲେସ୍ରେ ଅଛନ୍ତି ଏବଂ ମିଟିଂ ପ୍ଲେସ୍ରେ ଯେଉଁ ଜାଗା ନେଇଯାଆନ୍ତୁ, ସେଇ ଜାଗାରେ ରହିଯାଆନ୍ତୁ ଏବଂ ତାଙ୍କ ଫୋର୍ସ ତାଙ୍କ ପାଖରେ ପହଞ୍ଚିବେ ଏବଂ ସେଟା ସେ ଟିକେ ଯେଉଁ ଅଫିସର ମାନଙ୍କ ମିଟିଂ ପ୍ଲେସ୍ରେ ଅଛି, ସେ ଯେଉଁ ତାଙ୍କ ଡିପ୍ଲୋମା।
ହଁ।
ଆମେ କୋଉଦିନ ସେଠି କରିବା, ପ୍ରଶାସନ କହୁଛି ଏଇଠି କରିବା।
ଏ ସଫେଇ ଏଇଠି କରିଦେଇଥାନ୍ତା ସବୁ ଯାକ।
କୋଉଟା?
କୋଉ?
ସଫେଇ କାମଟା ମୋର ଦରକାର ନାହିଁ ତୋ ନେ।
ତୁମିକୁ ତା
ଏଠି ନୁହଁ, ସେଠି।
ତୁମିକୁ।
ମୋର ଗ୍ଲୋଭ୍ସ ଅଛି।
କାହାର? ଏଇ ଜିତୁ ଭାଇର ପକେଇ ଦଉନା। ହୁଁ।
ହଁ, ସେଟା କରାଇ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆରେ ଏଇଠି କଥା ହୁଅନ୍ତୁ। ହଁ, ତାକୁ ଦିଅନ୍ତୁ, ଆଣନ୍ତୁ, ଏଇଠି ମୋ ସାମ୍ନାରେ କଥା ହୁଅନ୍ତୁ।
ଆସନ୍ତାକାଲି 8 ଫେବୃଆରୀ 2025ରେ ଅନରେବଲ୍ CM ସାର୍ଙ୍କ ଭିଜିଟ୍ ଅଛି ଯାଜପୁର ଜିଲ୍ଲାରେ। ସେଥିପାଇଁ ଆମର 23 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, 3 additional SP rank officers, 8 DSP rank officers, 24 inspectors और 200 SI ASI ranker officers ମୁତମଇନ କରାଯାଇଛି। ଏବେ ଯେଉଁ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଯେଉଁ ଆସିଛି ଆମ ପାଖରେ, ବ୍ୟାସ ସରୋବରରେ ହେଲିପ୍ୟାଡ଼ରେ ଲ୍ୟାଣ୍ଡ କରିବେ, ତାପରେ ତାଙ୍କ କାରକେଡ୍ ଥ୍ରୁରେ ବ୍ୟାସ ସରୋବର, ତାପରେ ଟାଉନ୍ ହଲ୍ ଆଉ ତାପରେ ଚାନ୍ଦମା ପଡ଼ିଆକୁ ସାର୍ ଆସିବେ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସନଗର ଗସ୍ତରେ ଆସୁଛନ୍ତି ଏବଂ ତା ସହିତ ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାକୁ ଯିବେ। ପ୍ରଥମେ ବ୍ୟାସ ସରୋବରରେ ନୂତନ ପାର୍କର ଉଦ୍ଘାଟନ କଲା ପରେ ଟାଉନ ହଲ୍ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଚାନ୍ଦମା ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସେ କାର୍ଯ୍ୟକ୍ରମ ସରିଲା ପରେ ଯାଜପୁର ଟାଉନଠାରେ ନୂତନ ମେଡ଼ିକାଲ କଲେଜର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲା ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଅନେକ କାର୍ଯ୍ୟକ୍ରମ ରହିଛି। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏସବୁ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ନୂତନ ପ୍ରକଳ୍ପର ମଧ୍ୟ ଅନେକ ଗୁଡ଼ିଏ ନୂତନ ପ୍ରକଳ୍ପର ମଧ୍ୟ ଆନାଉନ୍ସମେଣ୍ଟ ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଇଏ ଗସ୍ତ ଆଗାମୀ ଦିନରେ ବ୍ୟାସନଗର ସହର, କୋରେଇ ନିର୍ବାଚନ ମଣ୍ଡଳୀ ତଥା ଯାଜପୁର ଜିଲ୍ଲାର ବିକାଶରେ ସହାୟକ ହେବ ବୋଲି ମୋର ଆଶା ରହିଛି।